ହ୍ୟାଲୋ ଏଭ୍ରିୱାନ୍। ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ଦେଇଥିଲି 2 ମାର୍କିଆ 11ଟା କୋଶ୍ଚିନ୍ କହିଥିଲି, ସେଇ ସରି 11ଟା କହୁଛି, 2 ମାର୍କିଆ ଆପଣଙ୍କୁ ଦେଇଥିଲି 115ଟା କୋଶ୍ଚିନ୍। ଆଉ କହିଥିଲି ସେଇ 115ଟା ଭିତରୁ ହିଁ ଏକ୍ଜାମ୍ରେ ଆପଣଙ୍କର ପଡ଼ିବ ବୋଲି 100% ଗ୍ୟାରେଣ୍ଟି। ତ ତାର ଆନ୍ସର୍ ଗୁଡ଼ା ଆମେ ଡିସ୍କସନ୍ କରିବା ଗୋଟେ ଗୋଟେ। ହେଲା, ଫାର୍ଷ୍ଟ ଆମେ ଆଜି ନେଇଛେ ୟୁନିଟ୍ 1। ତ ୟୁନିଟ୍ 1 ଆପଣଙ୍କର ଯାହା ରହିଛି ତାକୁ ଫାର୍ଷ୍ଟ ଶେଷ କରିଦେବା। ଦେନ୍ ଆମେ ଯିବା ୟୁନିଟ୍ 2, ଦେନ୍ ଯିବା ୟୁନିଟ୍ 3, ସବୁ ୟୁନିଟ୍ 4, ଯାହା ବି ଆପଣଙ୍କର ୟୁନିଟ୍ ଅଛି କମ୍ପ୍ଲିଟ୍ କରିବା। ମାନେ ୟୁନିଟ୍ ୱାଇଜ୍ କୋଶ୍ଚିନ୍ ମୁଁ ଦେଇଦେଇଛି, ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଶୀଘ୍ର ଯାଇ ଦେଖନ୍ତୁ, ଭିଡ଼ିଓ ସେକ୍ସନରେ ପ୍ରୋଭାଇଡ଼ କରିଦେଇଛି। ଓକେ, ଚାଲନ୍ତୁ ଦେଖିବା 2 ନମ୍ବର ବିଶିଷ୍ଟ ଆପଣଙ୍କର ଫାର୍ଷ୍ଟ ୟୁନିଟ୍ ଯେଉଁ ରହିଲା ଗଣତନ୍ତ୍ର। ଫାର୍ଷ୍ଟ କୋଶ୍ଚିନ୍, ଗଣତନ୍ତ୍ର କ'ଣ? ତାର ଆନ୍ସର୍ ଦେଖନ୍ତୁ, ଏମିତି ଲେଖିପାରିବେ ଆପଣ, ଦୁଇଟା ପଏଣ୍ଟ ବି ଲେଖିପାରିବେ, ଅଦରୱାଇଜ୍ ଆପଣ ଏମିତି ବି ଲେଖିପାରିବେ। ହେଲା, ଏଇ କୋଶ୍ଚିନ୍ଟା ଆପଣଙ୍କ 3 ମାର୍କ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ଏତିକି ଲେଖିଲେ 3 ମାର୍କ ବି ଆପଣଙ୍କୁ ମିଳିଯିବ ଯଦି ଆପଣ ଆକୁ 6ଟା ପଏଣ୍ଟ କରିଦେଉଛନ୍ତି। ଆଉ ଟିକେ ଏକ୍ସପ୍ଲେନ୍ କରିକି। ହେଲା, ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରାସି, ଯାହା ଡେମୋସ୍ ଏବଂ କ୍ରାସିଆ ନାମକ ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି। ଡେମୋସ୍ ଶବ୍ଦର ଅର୍ଥ ହେଉଛି ଗଣ ବା ଲୋକ, କ୍ରାସିଆ ଶବ୍ଦର ଅର୍ଥ ହେଉଛି କ୍ଷମତା। ଗଣତନ୍ତ୍ର କହିଲେ ଲୋକମାନଙ୍କର କ୍ଷମତାକୁ ବୁଝାଏ। ଗଣତନ୍ତ୍ର ଏଭଳି ଏକ ଶାସନ କ୍ଷମତା ଯେଉଁଥିରେ ଜନସାଧାରଣ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଏହି ବ୍ୟବସ୍ଥାରେ ସରକାର ଜନମତ ଉପରେ ପ୍ରତିଷ୍ଠିତ। ହେଲା ପିଲାମାନେ, ଜମା ଚିନ୍ତା କରନ୍ତୁନି, ପଲିଟିକାଲ ସାଇନ୍ସରେ ସମସ୍ତେ ଭଲ କରିବେ, ବହୁତ ଇଜି ସବଜେକ୍ଟ ଆଣ୍ଡ ମୁଁ ଯାହା ବି ଦେବି ଆପଣଙ୍କର ସେୟା ହିଁ ପଡ଼ିବ। ହେଲା, ଏଥର 99% ସିଲେକ୍ସନ୍ ଆମେ ପାଇବା ପଲିଟିକାଲ ସାଇନ୍ସରେ, ବ୍ୟସ୍ତ ହୁଅନ୍ତୁନି। ଏବେଠୁ ପ୍ରେଡ଼ିକ୍ସନ୍ ଆପଣଙ୍କୁ ଦେଲି, 99% ସିଲେକ୍ସନ୍ ପାଇବା, ମାନେ ସର୍ଟ କ୍ୱେଶ୍ଚନ୍ ସହିତ। ତେଣୁ ରେଗୁଲାର କ୍ଲାସ୍ ଆଟେଣ୍ଡ କର, ଯେତିକି ଦେବି ସେତିକି ହିଁ ପଡ଼ିବ। ହେଲା, ବେଶୀ ପଢ଼ିବା କିଛି ବି ଦରକାର ନାହିଁ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଗଣତନ୍ତ୍ର ସାଧାରଣତଃ ଆମର ଦୁଇ ପ୍ରକାର ଆମେ ଜାଣିଛେ, ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଗୋଟେ ହେଲା ପରୋକ୍ଷ ଗଣତନ୍ତ୍ର। ତାହେଲେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭିତରେ ଆମକୁ ଯେଉଁ ପଚରା ହେଇଛି ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଆମକୁ ପ୍ରତ୍ୟକ୍ଷ ଲେଖିବାର ଅଛି। ପ୍ରତ୍ୟକ୍ଷ କ'ଣ ନା ଯେଉଁ ଶାସନ ବ୍ୟବସ୍ଥାରେ ଜନସାଧାରଣ ଦେଶ ଶାସନରେ ସିଧାସଳଖ ସକ୍ରିୟ ଭାବରେ ଭାଗ ନିଅନ୍ତି ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଠିକ୍ ଅଛି, ଏହି ଗଣତନ୍ତ୍ରରେ ଜନସାଧାରଣ କେବଳ ସାର୍ବଭୌମ କ୍ଷମତାର ଅଧିକାରୀ ହୁଅନ୍ତି। ବର୍ତ୍ତମାନ ସୁଇଜରଲ୍ୟାଣ୍ଡର କେତୋଟି କ୍ୟାଣ୍ଟନରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ପିଲାମାନେ, ଏଇଟା ଆପଣ ଦୁଇଟା ପଏଣ୍ଟରେ ଲେଖିପାରିବେ। ମୁଁ ଟିକେ ଅଧିକ ଏକ୍ସପ୍ଲେନ୍ କରିଦେଇଛି, ଯେହେତୁ 3 ମାର୍କ ପାଇଁ ଏଇଟା ବି ଆପ୍ଲିକେବଲ୍ ରହିବ। ଓକେ, ସେଥିପାଇଁ ମୁଁ ଟିକେ ଅଧିକ ଏକ୍ସପ୍ଲେନ୍ କରିଦେଲି। 2 ମାର୍କ ପାଇଁ ଆପଣ ଖାଲି ଲେଖିଦେବେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଦେନ୍ ଏଇଟା କେଉଁଠି କେଉଁଠି ରହିଛି। 2 ମାର୍କରୁ 2 ମାର୍କ ପାଇବେ, କେହି ଗୋଟେ ମାର୍କ କାଟିବେନି। ଗଣଭୋଟ କ'ଣ? ଗଣଭୋଟ କ'ଣ ନା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ନୀତିଗତ ନିଷ୍ପତ୍ତି ଯଦି ଭୋଟ ଦ୍ୱାରା ଗ୍ରହଣ କରାଯାଏ ତାକୁ ଆମେ ଗଣଭୋଟ ବୋଲି କହିଥାଉ ବା ତାକୁ ପ୍ଲେବିସାଇଟ୍ ବୋଲି କୁହାଯାଏ। ତ ଗଣଭୋଟ ଦ୍ୱାରା ଜୁନାଗଡ଼ ଭାରତର ରାଷ୍ଟ୍ରସଂଘରେ ମିଶିଥିଲା। ସେକେଣ୍ଡ ପଏଣ୍ଟ ଏଇଟା ଲେଖିବେ। ତାପରେ ଗଣୋଦ୍ୟୋଗ କ'ଣ? ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ଏକ ଉପାଦାନ। ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା, ମାନେ 1 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁଟା ହେଲା, କୌଣସି ବିଷୟ ଉପରେ ଆଇନ ତିଆରି କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି ତାକୁ କୁହାଯାଏ ଗଣୋଦ୍ୟୋଗ। ହେଲା, ନିଜ ଆଡ଼ୁ ଯଦି ପ୍ରସ୍ତାବ ଦେଲେ ତାକୁ କୁହାଯିବ ଗଣୋଦ୍ୟୋଗ। ପ୍ରତ୍ୟାହାର କ'ଣ? ଯଦି ନିର୍ବାଚନ ପ୍ରତିନିଧିମାନେ ସେମାନଙ୍କର ସ୍ୱାଭାବିକ କାର୍ଯ୍ୟକଳାପ କାର୍ଯ୍ୟ ପାଳନ କରିବାରେ ସେମାନେ ଯଦି ଅବହେଳା କରନ୍ତି ତାକୁ ଆମେ କ'ଣ କରିପାରିବା? ତାକୁ ଲୋକମାନେ ତାଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ତାକୁ ପଦଚ୍ୟୁତ କରିଦିଅନ୍ତି, ତ ସେଟାକୁ କୁହାଯାଏ ପ୍ରତ୍ୟାହାର। ବୁଝିହେଲା? ତାପରେ ଆଞ୍ଚଳିକତାବାଦ, ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଏଇଟା ଆପଣଙ୍କର ପ୍ରାୟତଃ ବହୁତ ଥର ଏଇ କ୍ୱେଶ୍ଚିନ୍ଟା ପଡ଼ିଛି ଆଣ୍ଡ ଏଇଟା ପଡ଼ିବ ବି ଏଥର। ଆଞ୍ଚଳିକତାବାଦ କ'ଣ? ମାନେ ସିମ୍ପଲ୍ ଜିନିଷ ମନେ ରଖନ୍ତୁ, ଆଞ୍ଚଳିକତାବାଦ କହିଲେ ନିଜ ଅଞ୍ଚଳକୁ ଅଧିକ ଭଲ ପାଇବା ଆଉ ଅନ୍ୟ ଅଞ୍ଚଳକୁ ଘୃଣା ଚକ୍ଷୁରେ ଦେଖିବା। ଜଷ୍ଟ ଏତିକି ଜିନିଷ ଲେଖିଦେବେ, ଆଞ୍ଚଳିକତାବାଦ କମ୍ପ୍ଲିଟ୍। କିଛି ଡେଫିନେସନ୍ ମନେ ରଖିବା ଦରକାର ନାହିଁ। ନିଜ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇବା ଦେବା ଏବଂ ଅନ୍ୟ ଅଞ୍ଚଳ ପ୍ରତି ଘୃଣା ଭାବ ପୋଷଣ କରିବାକୁ କୁହାଯାଏ ଆଞ୍ଚଳିକତାବାଦ। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ ଲେଖିବେ? ସେକେଣ୍ଡ ପଏଣ୍ଟ ଲେଖିବେ, ଏହା ଏମିତି ଲେଖିବେ, ଏହା ରାଷ୍ଟ୍ର ଗଠନରେ ଏକ ବାଧା ସୃଷ୍ଟି କରିଥାଏ, ଏକ ବାଧକ ସଦୃଶ, ଏମିତି ଲେଖିପାରିବେ। କିଛି ଦରକାର ନାହିଁ ଏଇଟା ଲେଖିବା, ଏଇଟା ଯାହା ଲେଖା ହେଇଛି ସେୟା ଲେଖିବା କିଛି ଦରକାର ନାହିଁ। ମୁଁ ଯେଉଁ ସିମ୍ପଲ୍ ଜିନିଷ କହିଲେ ଆପଣ ସେଇଟା ଲେଖିପାରିବେ। ଲିଙ୍ଗଗତ ବୈଷମ୍ୟ କ'ଣ? ଲିଙ୍ଗଗତ ବୈଷମ୍ୟ ସିମ୍ପଲ୍ ଜିନିଷ, କିଛି ଲେଖିବା ଦରକାର ନାହିଁ। କହୁଛି ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଆମେ ଲିଙ୍ଗଗତ ବୈଷମ୍ୟ ବୋଲି କହିଥାଉ। ହେଲା, ନର୍ମାଲ ଜିନିଷ ଏତିକି। ପୁରୁଷ ପ୍ରଧାନ ସମାଜରେ ଲିଙ୍ଗଗତ ବୈଷମ୍ୟ ଯୋଗୁଁ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ଏମିତି ଆପଣ ମନକୁ ଲେଖିବେ। ହେଲା, ସେକେଣ୍ଡ ପଏଣ୍ଟ ଆପଣ ମନକୁ ଲେଖିବେ, କିଛି ଦରକାର ନାହିଁ। ଲ୍ୟାଣ୍ଡ ଜେମିଡେ କ'ଣ? ଲ୍ୟାଣ୍ଡ ଜେମିଡେ ଅର୍ଥ ହେଉଛି କ'ଣ? ମୁକ୍ତ ଜନସଭା। ତ ମୁକ୍ତ ଜନସଭା କ'ଣ ନା ଯେଉଁଥିରେ ନାଗରିକମାନେ ଏକତ୍ର ହୋଇ ରାଷ୍ଟ୍ର ଶାସନ ପାଇଁ ଆଇନ ପ୍ରଣୟନ ପାଇଁ ନୀତି ନିର୍ଦ୍ଧାରଣ କରିଥାନ୍ତି ତାକୁ ହିଁ କୁହାଯାଏ ପ୍ରତ୍ୟକ୍ଷ ଗଣତନ୍ତ୍ର ସଠିକ୍, ସରି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ସଠିକ୍ର କାର୍ଯ୍ୟକାରିତା ପାଇଁ ଏହା ସମ୍ଭବ ହୋଇଥାଏ, ତାକୁ କୁହାଯାଏ ଲ୍ୟାଣ୍ଡ ଜେମିଡେ। ଠିକ୍ ଅଛି ପିଲାମାନେ, ମୁଁ ସ୍ପିଡ଼ ଯଦି ପଢ଼ାଉଛି ଆପଣମାନେ ସ୍ଲୋ କରିପାରିବେ, କାରଣ ମୋ ପଢ଼ା ଟିକେ ସ୍ପିଡ଼, ସୋ that speed ହେଇଯାଇପାରେ। ଆପଣ ଯଦି ସ୍ଲୋ ଲାଗେ, ମାନେ ସ୍ଲୋ ଦରକାର ତ ସ୍ଲୋ କରିନେବେ, ସେଟିଂ ଅଛି। ହେଲା, ଏଇଠି 3 ଡଟ୍ ଉପରେ କ୍ଲିକ୍ କରି ସେଟିଂ କରିଦେବେ। ଦଳୀୟ ବ୍ୟବସ୍ଥା କ'ଣ? କିଛି ନାହିଁ, ରାଜନୈତିକ ବ୍ୟବସ୍ଥା ବା ରାଷ୍ଟ୍ରରେ କାର୍ଯ୍ୟ କରୁଥିବା ରାଜନୈତିକ ଦଳମାନଙ୍କର ଉପସ୍ଥିତିକୁ ଦଳୀୟ ବ୍ୟବସ୍ଥା କୁହାଯାଏ। ହେଲା, ଆମ ଦଳ କେତେ ପ୍ରକାର ଅଛି? 3 ପ୍ରକାର ଦଳ ଅଛନ୍ତି। କ'ଣ? ଏକ ଦଳୀୟ, ଦୁଇ ଦଳୀୟ, ବହୁ ଦଳୀୟ। ସରିଲା, କ'ଣ ଅଛି? ତାପରେ ଏକ ଦଳୀୟ ବ୍ୟବସ୍ଥା କ'ଣ? ଯେଉଁଠି ଗୋଟେ ଦଳ ଥିବ, ସରିଲା ନା? ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ରାଜନୈତିକ ଦଳ ଶାସନ କରୁଥିବ, ଗୋଟିଏ ମାତ୍ର ରାଜନୈତିକ ଦଳ ଯେଉଁଠି ଶାସନ କରୁଥିବ ତାକୁ କୁହାଯିବ ଏକ ଦଳୀୟ ବ୍ୟବସ୍ଥା। ଏକ୍ଜାମ୍ପଲ୍ ଦେଇପାରିବେ ଚୀନ, କ୍ୟୁବା, ହଙ୍ଗେରୀ। ସରିଲା, କିଛି ପଢ଼ିକି ଘୋଷିବା ଦରକାର ନାହିଁ। ପିଲାମାନେ କହୁଥିଲେ 115ଟା କୋଶ୍ଚିନ୍ ଆମେ କେତେବେଳେ ଘୋଷିବୁ? କ'ଣ ଘୋଷିବା ଦରକାର? 5 ମିନିଟ୍ରେ 10ଟା କୋଶ୍ଚିନ୍ କରିଦେବି। ହେଲା, ବହୁତ ସିମ୍ପଲ୍ ଜିନିଷରେ ମାନେ ବୁଝିବା ଜିନିଷ ଅଛି। ଦୁଇ ଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଷ୍ଟ୍ରରେ ଦୁଇଟା ରାଜନୈତିକ ଦଳ ଥିବେ ତାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯିବ। ବୁଝିଲା? ଏକ୍ଜାମ୍ପଲ୍ ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା। ସରିଲା, ଦୁଇକୁ ଦୁଇ ଦେବେ, କେହି ଗୋଟେ ମାର୍କ କାଟିବେନି। ବହୁଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଷ୍ଟ୍ରରେ 3 ବା ଅଧିକ ଦଳ ରହିଲେ ତାକୁ ହେଲା ବହୁଦଳୀୟ ବ୍ୟବସ୍ଥା। ତ ସେଠି କେଉଁଠି ଅଛି? ସୁଇଜରଲ୍ୟାଣ୍ଡରେ ଅଛି ବହୁଦଳୀୟ ବ୍ୟବସ୍ଥା। ବୁଝିହେଲା?
ତାପରେ ଜାତୀୟ ଦଳ। ଏଇଠି ପିଲାମାନଙ୍କର କନଫ୍ୟୁଜନ୍, ଜାତୀୟ ଦଳ ଆଉ ଆଞ୍ଚଳିକ ଦଳ ଆମର ମନେ ରହୁନି, ଆମେ ବୁଝିପାରୁନୁ। ତ ପିଲାମାନେ, ଆପଣଙ୍କୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଜାତୀୟ ଦଳ କ'ଣ ନା ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାୟମ ଭୋଟର 6% ଭୋଟ ଚାରୋଟି କିମ୍ବା ଅଧିକ ରାଜ୍ୟରେ ପ୍ରାପ୍ତ ହୋଇଥାଏ କିମ୍ବା ଅତି କମ୍ରେ ତିନୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଜିତିଥାଏ, ତାକୁ ଜାତୀୟ ଦଳ କୁହାଯାଏ। ଏକ୍ଜାମ୍ପଲ୍ ଆପଣ ଦେଇପାରିବେ ବିଜେପି ଆଉ କଂଗ୍ରେସ। ମୁଁ କହିଦେଉଛି, ଦେଖନ୍ତୁ, ସିମ୍ପଲ୍ରେ ସେ କହୁଛି ଗୋଟିଏ ରାଜନୈତିକ ଦଳଟା ଲୋକସଭା ସାଧାରଣ ନିର୍ବାଚନରେ ସେ କ'ଣ କରିଥିବ? 6% ଭୋଟ ପାଇଥିବ। ହେଲା, ଭୋଟ ପାଇଥିବ, ଖାଲି ଭୋଟ ପାଇଥିବନି 6%, ଖାଲି 6% ଭୋଟ ପାଇଲେ ହେବନି, ଚାରୋଟି ବା ତାଠାରୁ ଅଧିକ ରାଜ୍ୟ ହେଇଥିବା ଦରକାର। ସେମାନେ ଯେଉଁ ଭୋଟ ଦେଇଥିବେ, 6% ଭୋଟଟା କିଏ ଦେଇଥିବା ଦରକାର? ଚାରୋଟି ବା ତାଠୁ ଅଧିକ ରାଜ୍ୟ 6% ଭୋଟ ତାକୁ ଦେଇଥିବା ଦରକାର। ବୁଝିହେଲା? ବୁଝିହେଲା ନା ନାହିଁ? କିମ୍ବା ଏଇଟା ନହେଲେ ଯଦି ଆଉ କ'ଣ ହେଇପାରିବ? ଅତି କମ୍ରେ ତିନୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ, ମାନେ ତିନିଟା ବିଭିନ୍ନ ରାଜ୍ୟର ଲୋକସଭା ଆସନ ଥିବ, ସେଠୁ ସେ 2% ଭୋଟ ପାଇଥିବ, ତାହେଲେ ଆମେ ତାକୁ କହିପାରିବା ଜାତୀୟ ଦଳ। ମାନେ ଚାରୋଟି ବା ଅଧିକ ରାଜ୍ୟରୁ ଯଦି ସେ 6% ଭୋଟ ପାଇଲା, ତାକୁ ବି ଆମେ କହିପାରିବା ଜାତୀୟ ଦଳ। କିମ୍ବା ଯଦି ଆମେ ତାକୁ ଦେଖିବା ତିନୋଟି ବା ସରି, ତିନୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ, ତିନୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ ଯଦି 2% ଭୋଟ ପାଇଲା, ତାକୁ ବି ଆମେ କହିବା ଜାତୀୟ ଦଳ। ବୁଝିହେଲା? ବୁଝିହେଲାନି? ଯଦି ନ ବୁଝିହେଲା ପିଲାମାନେ, ଯାହା ଲେଖା ହେଇଛି 4ରୁ 5 ମିନିଟ୍ ଟାଇମ୍ ଦିଅନ୍ତୁ, ଘୋଷି ଦିଅନ୍ତୁ, ଏକ୍ଜାମରେ ଲେଖିଦେଇ ପଳେଇ ଆସିବେ, ମାର୍କ ମିଳିଯିବ। ଆଉ କ'ଣ ବୁଝି ତ ହେଲାନି ନା? ଯଦି ବୁଝିପାରୁନାହାନ୍ତି, ମୁଁ ତ ସିମ୍ପଲ୍ ୱେରେ ବୁଝେଇଲି। ଯଦି ଆପଣ ନ ବୁଝିପାରିଲେ, ଲାଷ୍ଟ ମୋମେଣ୍ଟରେ ଆଉ ବୁଝିବାକୁ ସମୟ ନାହିଁ, ବୁଝିଲେ ବି ଆପଣଙ୍କର ମନେ ରହିବନି। ତେଣୁ ଯଦି ଜାଣିଛନ୍ତି ଆଗରୁ, ବହୁତ ଭଲ କଥା। ନ ଜାଣିଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଏଇଟାକୁ ମନେ ରଖିଦିଅନ୍ତୁ, କିଛି ବଡ଼ କଥା ନୁହେଁ। ଆରାମସେ ମନେ ରଖିଦିଅନ୍ତୁ, ଏକ୍ଜାମ୍ ଲେଖିକି ଆସିବେ। ହେଲା, ଘୋଷା ବିଦ୍ୟା ମୁଁ ଜାଣିଛି ମନେ ରହେନି ବେଶୀ ଦିନ। ଆପଣଙ୍କର ବେଶୀ ଦିନ ମନେ ରହିବା ଦରକାର ନାହିଁ। ପଲିଟିକାଲ୍ ସାଇନ୍ସ ଏକ୍ଜାମ୍ ସରିଲା ପରେ ଭୁଲିଗଲେ ବି ଚଳିବ। ହେଲା, ଚାଲନ୍ତୁ, ଆଞ୍ଚଳିକ ଦଳ କ'ଣ? ଏଇଟା ସିମ୍ପଲ୍ ଜିନିଷଟା। ଆଞ୍ଚଳିକ ଦଳ କ'ଣ ନା ଯଦି ଗୋଟେ ରାଜନୈତିକ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଗୋଟିଏ ରାଜ୍ୟରେ 6% ଭୋଟ ପାଇଥାଏ, ଗୋଟିଏ ରାଜ୍ୟରେ ସେ 6% ଭୋଟ ପାଇବ, ତାହାକୁ ନିର୍ବାଚନ ଆୟୋଗ କ'ଣ କହିବେ? ଆଞ୍ଚଳିକ ଦଳର ମାନ୍ୟତା ଦେଇଦେବେ। ଯେମିତି ବିଜୁ ଜନତା ଦଳ, ତୃଣମୂଳ କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି, ଏସବୁ ହେଉଛି କ'ଣ? ଆଞ୍ଚଳିକ ଦଳ ଅନ୍ତର୍ଗତ। ବୁଝିହେଲା? ସିମ୍ପଲ୍ ଜିନିଷ। ମେଣ୍ଟ ସରକାର ବା ମିଳିତ ସରକାର କ'ଣ? ଯଦି ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ବୁଝାମଣା କରି ଏକତ୍ର ମିଶି ସରକାର ଗଠନ କଲେ, ତାକୁ କୁହାଯିବ ମେଣ୍ଟ ସରକାର। ଯେମିତି ଆମେ ନେଇପାରିବା ଭାରତରେ ମିଳିତ ପ୍ରଗତିଶୀଳ ମେଣ୍ଟ, ଯେଉଁଟାକି ଆମେ କହୁଛେ ୟୁପିଏ, ଆଉ ଗୋଟେ ହେଉଛି କ'ଣ? ଏନଡିଏ, ଯେଉଁଟାକି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ। ବୁଝିହେଲା? ତ ଏଇ ଦ୍ୱାରା କେନ୍ଦ୍ର ମେଣ୍ଟ ସରକାର ଗଠିତ ହୋଇଥାଏ। ଏହାର ଅନ୍ୟ ନାମ ହେଉଛି ମିଳିତ ସରକାର। ଏଠା ସର୍ବନିମ୍ନ କାର୍ଯ୍ୟକ୍ରମକୁ ଆଧାର କରି ସରକାର ପରିଚାଳିତ ହୁଅନ୍ତି। ସିମ୍ପଲ୍ ଜିନିଷ। ମେଣ୍ଟ ସରକାର କ'ଣ? ଯଦି ଗୋଟେ ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ବୁଝାମଣା କରିକି ସେ ଗୋଟେ ଦଳ ଗଠନ କଲେ, ଗୋଟେ ସରକାର ଗଠନ କଲେ, ତାକୁ କୁହାଯିବ ମେଣ୍ଟ ରାଜନୀତି ବା ମେଣ୍ଟ ସରକାର। ତାର ଅନ୍ୟ ନାମ କ'ଣ? ମିଳିତ ସରକାର। ତାର ଅନ୍ୟ ନାମ କ'ଣ ପିଲାମାନେ? ମିଳିତ ସରକାର। ବୁଝିହେଲା? ବୁଝିହେଲା ନା? ଭେରି ଗୁଡ୍। ଚାଲନ୍ତୁ, ତାପରେ ଦେଖିବା ମିଳିତ ମନ୍ତ୍ରିମଣ୍ଡଳ କ'ଣ। ତାହେଲେ ମିଳିତ ମନ୍ତ୍ରିମଣ୍ଡଳ କ'ଣ ନା ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଅନେକ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ ନ କଲେ କ'ଣ ହେଇଯିବ? ଏକାଧିକ ଦଳ ମିଶି ସରକାର ମନ୍ତ୍ରିମଣ୍ଡଳ ଗଠନ କରନ୍ତି। ଯଦି ଭାରତରେ ବହୁଦଳୀୟ ବ୍ୟବସ୍ଥାରେ ଅନେକ ସମୟରେ, ମାନେ ଅନେକ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନ ସଂଖ୍ୟାଗରିଷ୍ଠତା ହାସଲ ନ କଲେ, ଗୋଟିଏ ଦଳ ଯଦି ପାରିଲାନି, ସେ ଜାଗାରେ କ'ଣ ହେବ? ସେମାନେ ମିଶିଯିବେ, ଏକାଧିକ ଦଳ ମିଶିକି ସେ ସରକାର ଗଠନ କରିବେ। ସେଠି କ'ଣ ହେବ? ଏହାକୁ ମିଳିତ ମନ୍ତ୍ରିମଣ୍ଡଳ କୁହାଯିବ। ମେଣ୍ଟ ଅନ୍ତର୍ଭୁକ୍ତ ଦଳମାନଙ୍କର ଆଦର୍ଶକୁ ନେଇ ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ଭିତରେ ଏଠାରେ ଶାସନ ପରିଚାଳିତ ହୋଇଥାଏ। ଏଥିରେ ପ୍ରତ୍ୟେକ ଅଂଶୀଦାର ଦଳରୁ ମନ୍ତ୍ରୀ ହୋଇଥାନ୍ତି। ବୁଝିହେଲା ନା? ବହୁତ ସିମ୍ପଲ୍ ଜିନିଷ, କିଛି କଷ୍ଟ ନାହିଁ। ତାପରେ ଯିବା ଛାୟା ମନ୍ତ୍ରିମଣ୍ଡଳ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଏଇଟା ବେଳେବେଳେ ପକେଇ ଦିଏ, ପିଲାମାନେ କନଫ୍ୟୁଜନ୍। ଛାୟା ମନ୍ତ୍ରିମଣ୍ଡଳ କ'ଣ? ଦେଖନ୍ତୁ, ଛାୟା ମନ୍ତ୍ରିମଣ୍ଡଳ କହିଲେ ବିଶେଷତଃ ଦୁଇ ଦଳୀୟ ବ୍ୟବସ୍ଥାରେ ଯଥା ଲଣ୍ଡନରେ ଦେଖିବାକୁ ମିଳିଥାଏ। ଥିଲା ଦୁଇ ଦଳୀୟ ବ୍ୟବସ୍ଥା ଯେଉଁଠି, ସେଠି ଛାୟା ବ୍ୟକ୍ତି ମନ୍ତ୍ରିମଣ୍ଡଳ ଥାଏ। ତ ସେଠି କ'ଣ ହୁଏ? ଯେତେବେଳେ ଗୋଟିଏ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରି ଶାସନ କ୍ଷମତା ପ୍ରାପ୍ତ ହୁଏ ଏବଂ ସରକାର ଗଠନ କରେ ଏବଂ ସେହି ସମୟରେ ଅନ୍ୟ ଦଳଟି ବିରୋଧୀ ଦଳ ରୂପରେ ଅବତୀର୍ଣ୍ଣ ହେବା ସହ କ'ଣ କରେ ନା ସମାନ୍ତରାଳ ସରକାର ଗଠନ କରିଥାଏ, ତାକୁ ଛାୟା ମନ୍ତ୍ରିମଣ୍ଡଳ କୁହାଯାଏ। ହେଲା, କୌଣସି କାରଣରୁ କ୍ଷମତାସୀନ ଦଳ କ୍ଷମତାଚ୍ୟୁତ ବିରୋଧୀ ଦଳର କ୍ଷମତାକୁ ଆସେ, ଛାୟା ମନ୍ତ୍ରିମଣ୍ଡଳ ଲଣ୍ଡନ ଦେଶରେ ଦେଖିବାକୁ ମିଳେ। ତ ଏଇଟା କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ସିମ୍ପଲ୍ ଜିନିଷ ଜାଣନ୍ତୁ। ଛାୟା ମନ୍ତ୍ରିମଣ୍ଡଳ କ'ଣ ନା ବିଶେଷତଃ ଦୁଇ ଦଳୀୟ ବ୍ୟବସ୍ଥାରେ ଯଥା ଆମର ଲଣ୍ଡନ ହିଁ ଦେଖାଯାଏ। ଯେଉଁଠି ଦୁଇ ଦଳୀୟ ବ୍ୟବସ୍ଥା, ସେଠି ଛାୟା ମନ୍ତ୍ରିମଣ୍ଡଳ ଅଛି। ସେଠି କ'ଣ ହୁଏ? ଯେତେବେଳେ ଗୋଟେ ରାଜନୈତିକ ଦଳଟା ସଂଖ୍ୟାଗରିଷ୍ଠତା ପାଇଲା, ସେ ଶାସନ କଲା। ସେ ଶାସନ କଲାବେଳେ ମାନେ ସେ ସରକାର ଗଠନ କରିବ, ଶାସନ କରିବ, ସେହି ସମୟରେ ଆଉ ଗୋଟେ ଦଳ ଥିବ ଯିଏକି ବିରୋଧୀ ଦଳ ଥିବ। ହେଲା, ସିଏ ହେଲା ବିରୋଧୀ ଦଳ। ତ ବିରୋଧୀ ଦଳ କ'ଣ କରିବ? ସେ ବିରୋଧୀ ଦଳ ରୂପେ ଅବତୀର୍ଣ୍ଣ ହେବ। ତ ସେ ବିରୋଧୀ ଦଳକୁ ଛାୟା ମନ୍ତ୍ରିମଣ୍ଡଳ କୁହାଯାଏ। ହେଲା, ୟାକୁ ହିଁ କୁହାଯାଏ ଛାୟା ମନ୍ତ୍ରିମଣ୍ଡଳ। ବୁଝିହେଲା? ସିମ୍ପଲ୍ ଜିନିଷ। ତାପରେ ତାପରେ ଆପଣଙ୍କର ହେଲା, ହଁ, ସରିଲା। ଏଠି ଆପଣ unit 1 and unit 2 total ଉପରେ କମ୍ପ୍ଲିଟ୍। ସିମ୍ପଲ୍ ୱେରେ ବୁଝେଇଲେ 10 ମିନିଟ୍ର ଟାଇମ୍ ଭିତରେ ଆପଣଙ୍କ ୟୁନିଟ୍ 1, ସରି, 2 କହିଲି, ୟୁନିଟ୍ 1 ହିଁ କମ୍ପ୍ଲିଟ୍। ୟୁନିଟ୍ 1 ଟୋଟାଲ୍ ଉପରେ କମ୍ପ୍ଲିଟ୍ ହେଲା। ଆମେ ଦେଖିବା next unit 2, then unit 3, ଏମିତି ସବୁ ଆମେ କମ୍ପ୍ଲିଟ୍ କରିଦେବା। 2 ମାର୍କ ପୁରା କମ୍ପ୍ଲିଟ୍ ହେଇଯିବ। ଯେତିକି ଦେଲି ପିଲାମାନେ ନିହାତି ଭାବରେ ପଢ଼ିଦେବେ। 17ଟା କୋଶ୍ଚିନ୍ ଟୋଟାଲ୍ ଅଛି ୟୁନିଟ୍ 1ରେ। 17ଟା କୋଶ୍ଚିନ୍ରୁ ଏକ୍ଜାମ୍ରେ 100% ପଡ଼ିବ। ଏଇ 17ଟା କୋଶ୍ଚିନ୍ରୁ ୟୁନିଟ୍ 1ର 100% ଏକ୍ଜାମ୍ରେ ପଡ଼ିବ। ଠିକ୍ ଅଛି, ତ thank you so much.